ଉତ୍ତର ପ୍ରଦେଶ ସରକାରଙ୍କ ବିବାଦୀୟ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରୋକ୍। କାଉଡ଼ିଆ ଯାତ୍ରା ରୁଟ୍ରେ ଥିବା ଦୋକାନ ସାମ୍ନାରେ ମାଲିକ ଓ କର୍ମଚାରୀଙ୍କ ନାଁ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ ଉତ୍ତର ପ୍ରଦେଶ ସରକାର। କାଉଡ଼ିଆଙ୍କ ମଧ୍ୟରେ ଯେପରି କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ ହୁଏ, ସେଥିପାଇଁ ଏପରି ନିର୍ଦ୍ଦେଶ ଦିଆଯାଇଥିବା କୁହାଯାଇଥିଲା। ପ୍ରଥମେ ମୁଜାଫରନଗର ଜିଲ୍ଲା ପ୍ରଶାସନ ଏପରି ନିର୍ଦ୍ଦେଶ ଜାରି କରିଥିଲା। ପରେ ପରେ ଅନ୍ୟ ଜିଲ୍ଲା ଓ ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ସରକାର ମଧ୍ୟ ଏପରି ନିର୍ଦ୍ଦେଶନାମା ଜାରି କରିଥିଲେ। ଏହାକୁ ସବୁ ବିରୋଧୀ ଦଳ, ଏପରିକି ଏନ୍ଡିଏର କିଛି ସହଯୋଗୀ ଦଳ ମଧ୍ୟ ବିରୋଧ କରିଥିଲେ। ଉତ୍ତର ପ୍ରଦେଶ ସରକାରଙ୍କର ଏହି ନିର୍ଦ୍ଦେଶନାମା ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲା ଏକ ଏନଜିଓ। ତାର ଶୁଣାଣି କରି ସୁପ୍ରିମକୋର୍ଟ ଆସନ୍ତା ଶୁକ୍ରବାର ଯାଏ ୟୁପି ସରକାରଙ୍କ ନିର୍ଦ୍ଦେଶନାମା ଉପରେ ରୋକ୍ ଲଗାଇଛନ୍ତି। କହିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ମାଲିକ ସେମାନଙ୍କ ନାଁ, କର୍ମଚାରୀଙ୍କ ନାଁ ଅବଗତ କରିବା ଜରୁରୀ ନୁହେଁ। ମେନୁରେ କ'ଣ ଅଛି, କେଉଁ କେଉଁ ପ୍ରକାର ଖାଦ୍ୟ ଦିଆଯାଉଛି, କେବଳ ତାହା ହିଁ ଉଲ୍ଲେଖ କରାଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
भाई वो तो सुप्रीम कोर्ट की मर्जी है, लेकिन हमने सबने लिखवा रखा, यो अच्छी बात है लिखवाना। ये तो विपक्षी बात वो है ना, सारी अन्य बात तो सही है यो।
हाँ, जब रोक लगा दी ठीक है, फिर तो जरूरी नहीं है। हाँ, मैंने सुना था कि इस पर रोक लग रही है और फिर अच्छा भी लग रहा है, भाई नाम लिख के जाएगा अपना फैसल जा।
नहीं, सही करा सुप्रीम कोर्ट ने जो कुछ करा जी, बिल्कुल ठीक है, आदेश मानना चाहिए। वो तो अपनी अपनी मर्जी की बात है, तो कोई किसी की पसंद पर रोक नहीं लगा सकता। उन्होंने बहुत अच्छा करा, सुप्रीम कोर्ट का जो आदेश है वो बहुत बढ़िया है।